ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ସାମ୍ସ ଓଡ଼ିଶା ତରଫରୁ ସିଟି, ବିଇଡ଼ି, ଏମ୍ଇଡ଼ି ଏବଂ ଏମ୍ଫିଲ୍ କୋର୍ସକୁ ନେଇକି ଏକ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ ଏହା ଆସିଛି ଯେ ଆପଣଙ୍କର ଆଡ଼ମିସନ୍ ପାଇଁ କଲେଜ ଚୁଜ୍କୁ ନେଇକି। ଦେଖନ୍ତୁ, ଆଗରୁ କ'ଣ ହେଉଥିଲା ନା, ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ମାନେ ନୋଡ଼ାଲ ସେଣ୍ଟରକୁ ଯାଉଥିଲେ ଏବଂ ସେଠି ର୍ୟାଙ୍କ ୱାଇଜ୍ ଆଡ଼ମିସନ୍ ହେଉଥିଲା ଏବଂ ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ର ର୍ୟାଙ୍କ ଆସେ, ସେ ଆଡ଼ମିସନ୍ କରିବାକୁ ଆସେ ଏବଂ ସେଠାରେ ସବୁ କଲେଜର ସିଟ୍ ଏବଂ କେତେ ସିଟ୍ ଫିଲ୍ଅପ୍ ହେଲାଣି, କେତେ ସିଟ୍ ଭେକାନ୍ସି ଅଛି, ତା'ର ଡିଟେଲ୍ସ ପ୍ରୋଜେକ୍ଟରରେ ଶୋ କରେ। ଆଉ ସେଥିମଧ୍ୟରୁ ଯେଉଁ କଲେଜରେ ଭେକାନ୍ସି ଥାଏ, ସେଇ କଲେଜ ମଧ୍ୟରୁ ଗୋଟିଏ କଲେଜକୁ ଚୁଜ୍ କରିକି ଆଡ଼ମିସନ୍ କରାଯାଏ। ବର୍ତ୍ତମାନ ସେଇ ଢାଞ୍ଚାର କିଛି ପରିବର୍ତ୍ତନ ହୋଇଛି। ଆପଣ ବର୍ତ୍ତମାନ ଅନଲାଇନ୍ରେ ଆପଣଙ୍କୁ ଚଏସ୍ ଲକିଂ କରିବାକୁ ପଡ଼ିବ। ତ ଆଉ ଥରେ କହି ରଖୁଛି, ବିଇଡ଼ି, ସିଟି, ଏମ୍ଇଡ଼ି, ଏମ୍ଫିଲ୍ କୋର୍ସ ଯେଉଁମାନେ କରିବେ, ସେମାନଙ୍କୁ ବର୍ତ୍ତମାନ ଚଏସ୍ ଲକିଂ କରିବାକୁ ପଡ଼ିବ ଅନଲାଇନ୍ରେ। ତ ବର୍ତ୍ତମାନ ସିଟିର ସିଲେକ୍ସନ୍ ଲିଷ୍ଟ ଆସିନି, ବର୍ତ୍ତମାନ ବିଇଡ଼ିର ସିଲେକ୍ସନ୍ ଲିଷ୍ଟ ଆସିଯାଇଛି ଏବଂ ଯେଉଁମାନେ ସିଲେକ୍ସନ୍ ହେଇଯାଇଛନ୍ତି, ତ ସେଇମାନେ ବର୍ତ୍ତମାନ ଚଏସ୍ ଲକିଂ କରନ୍ତୁ। ସେଥିପାଇଁ ଆପଣ ଆପଣଙ୍କ ମୋବାଇଲର କୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ କିମ୍ବା କୌଣସି ଯଦି ସିଷ୍ଟମରେ କରିବେ, ସିଷ୍ଟମରେ samsodisha.gov.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଟିଚର ଏଜୁକେସନ୍କୁ ଆସିକି ଆପଣଙ୍କର ଡିଟେଲ୍ସ ଲଗ୍ଇନ୍ କରନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏମିତି ଏକ ପେଜ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ଗୋଟେ ଉପରେ ରହିଛି ତିନିଟି ରୋ ରହିଛି, ସେଥିରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଚଏସ୍ ଲକିଂ ବୋଲି ଗୋଟେ ଅପସନ୍ ଆସିଯିବ। ତ ସେଇ ଚଏସ୍ ଲକିଂ ଉପରେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏମିତି ଏକ ପେଜ୍ ଓପନ୍ ହୋଇଯିବ। ଏଠି ଦେଖିପାରୁଥିବେ ମଧ୍ୟ, ଚଏସ୍ ଲକିଂରେ ଦେଇଦେଇଛି ବିଇଡ଼ି, ଡିଏଲ୍ଡି, ଏମ୍ଇଡ଼ି, ଏମ୍ଫିଲ୍ କୋର୍ସ। ତ ଏଠି ଅଛି। ତ ତାପରେ କ'ଣ କରିବେ? ତାପରେ ତଳକୁ ଦେଖନ୍ତୁ, ଏଠି ଅଛି ଯେ ଆପଣଙ୍କର କୋର୍ସକୁ ଚୁଜ୍ କରିନେବେ। ଆପଣ ସିଟି, ବିଇଡ଼ି ଯାହା ବି କୋର୍ସ, ଏମ୍ଇଡ଼ି, ଏମ୍ଫିଲ୍ ଯାହା ବି ଥିବ, ଆପଣ କୋର୍ସକୁ ଚୁଜ୍ କରିନେବେ। ତାପରେ କଲେଜ, ତ କେଉଁ କଲେଜରେ ଚଏସ୍ ଲକିଂ କରିବେ, କେଉଁ କାହାକୁ ଫାଷ୍ଟ ଦେବେ, କେଉଁ କଲେଜକୁ ସେକେଣ୍ଡ ଦେବେ, ସେ ଅନୁସାରେ ଏଠି କରିବେ। ଦେନ୍ ଚୁଜ୍ କରିବେ। ତାପରେ ଆଡ଼୍ ମୋର୍ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ପୁଣି ସେକେଣ୍ଡ କଲେଜକୁ ଚୁଜ୍ କରିବେ। ଏମିତି ଭାବରେ ଆପଣ ଆପଣଙ୍କ କଲେଜକୁ ଚୁଜ୍ କରିନିଅନ୍ତୁ। ତା ସହିତ ଗୋଟେ କଥା କହିବି, ଆପଣ ବିଇଡ଼ି, ସିଟି, ଏମ୍ଇଡ଼ି ଯେଉଁଥିପାଇଁ ବି ଚଏସ୍ ଲକିଂ କରିବେ, ପ୍ରଥମେ ତା ପ୍ରସ୍ପେକ୍ଟସ୍କୁ ଦେଖନ୍ତୁ। ପ୍ରସ୍ପେକ୍ଟସ୍ରେ କଲେଜର ଲିଷ୍ଟ ଅଛି, କେଉଁ କଲେଜରେ କେତେ ସିଟ୍ ଅଛି, ତ ସବୁ କଲେଜ ଲିଷ୍ଟ ସେଠି ଅଛି। ସେଇ କଲେଜ ଅନୁସାରେ ଆପଣ ଏଠି ପୁଟ୍ କରନ୍ତୁ, ସିରିଏଲ୍ ନମ୍ବର ଅନୁସାରେ ପୁଟ୍ କରନ୍ତୁ। ତ ଇଏ ଥିଲା ଗୋଟିଏ ଆପଣମାନଙ୍କ ପାଇଁ ଅପଡ଼େଟ୍। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି latest educational related information ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।